ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଭିଡ଼ିଓ ପୁରା ଏକ୍ସଟ୍ରିମଲି ଲେଟ୍ ପୁଣି ଏଗେନ୍, କାରଣ ଆଜି ବହୁତ ସାରା କାମ ଥିଲା। ତାପରେ ମୁଁ ଟିକେ ହେୟାର ଡ୍ରାଏ ମାରୁଥିଲି ଆଜି। ତାପରେ ଏମିତି କିଛି ଅକେଜନ୍ ନାହିଁ, ଏମିତି ମାରୁଥିଲି। ତାପରେ ଟିକେ ବହୁତ ସାରା ଆଜି କପଡ଼ା ଫପଡ଼ା ସବୁ କ'ଣ କଲି ନା ସଫା କଲି। ଆଉ ଖରାଟା ବି ଜମା ହେଉନଥିଲା ପୁରା। ସୋ ଆଜି ଟିକେ ଖରା ହେଇଛି, ତ ମୁଁ ଆଜି ଟିକେ କପଡ଼ାକୁ ସବୁ ଘର ଫର ସବୁ କ୍ଲିନ୍ କଲି। ଖରାରେ ଟିକେ ଦେଇଛି କପଡ଼ା। ଆଜି ଦେଖନ୍ତୁ କେମିତି ଖରା ହେଇଛି ଆଉ କେତେ ସୁନ୍ଦର ହେଇ କପଡ଼ା ଗୁଡ଼ା ସବୁ ବିଛେଇ ଦେଇଛି ଯାଇକି। ସେ ଯେଉଁ ବ୍ଲେଜର୍ସ ଗୁଡ଼ା ଥିଲା, ତାକୁ ସବୁ ଦେଇଛି। ଆଉ ସେ ଖରା ଦେଇଛି ସେପଟେ। ମୁଁ ଖାଲି ଦେଖେଇବା ପାଇଁକି ମୁଁ ଆଜି ଭିଡ଼ିଓ କରିନଥାନ୍ତି ଭାବିଥିଲି। ଖାଲି କପଡ଼ା କେତେ ରଖିଛି ଫୋଲ୍ଡ କରିବା ପାଇଁ, ହେଲେ ଆପଣଙ୍କୁ ଦେଖାଉଛି। ଖାଲି କପଡ଼ାଟା ଦେଖେଇବା ପାଇଁ ମୁଁ ଭିଡ଼ିଓ କରିଛି, ମାନେ କପଡ଼ା ଆମର ଜମା ନାହିଁ। ତ ଏଠି ଆପଣ ଖାଲି ଦେଖନ୍ତୁ ମୋ କପଡ଼ା କେତିକି ଫୋଲ୍ଡ କରିବାକୁ ପଡ଼ିଛି। ମାନେ ଲାଇକ୍ ମୋତେ ଲାଗୁଛି ଧୋବା ଘରେ ବି ବହୁତ କମ୍ କପଡ଼ା ଥିବ। ଆମ ଘରେ କପଡ଼ା, ମୋ ବେଡ଼୍ରେ ଦେଖନ୍ତୁ, ମୋର ଶାଢ଼ୀ ତିନିଟା ଏଠି। ମୁଁ ପୁରା ବୁଲେଇ ବୁଲେଇ ଦେଖେଇ ଦେଉଛି। ଏଠି ଏତିକି ସାରା କପଡ଼ା ମୋତେ ଫୋଲ୍ଡ କରିବାର ଅଛି। ଦେଖନ୍ତୁ, ଏଇଟା ସବୁ ସାର୍ଙ୍କର, ମୋର ଆଦେହରେ ଗୋଟେ ବି ନାହିଁ। ଖାଲି ପିଲୋ କଭର୍ ଦୁଇଟା ଆଉ ତିନିଟା ଶାଢ଼ୀ। ଆଉ ପୁଣି ତା ଦେହରେ ବି ବାହାରେ ପୁଣି ସଫା ହେଇକି ଶୁଖା ହେଇଛି। ପୁଣି ଆହୁରି ଗୋଟେ ଭାଡ଼ି ସଫା ହେବା ପାଇଁ ପଡ଼ିଛି। ଦେଖିଲେ ତ, ଖରା ହେଲେ ପୁନେରେ ଆମର ସଫା କେତେ ହେଉଛି। ସୋ ଚାଲନ୍ତୁ, ମୁଁ ଖାଇନି, 4ଟା ବାଜିଲାଣି, ଟିକେ ଖାଇଦିଏ। କୁକି ତ ଏମିତି ଭିଡ଼ିଓ ବନେଇଲେ କୁକି ଅନେଇକି ବସିବ। ମୁଁ ଖାଇଦିଏ, ଭିଡ଼ିଓକୁ ଆଗକୁ ଆଗକୁ ନେଉଛି। ଆଉ ଏ ହାଇ କହିଲୁ, ହାଇ କହିଲୁ, ହାଇ କହିଦେଲୁ, ହାଇ କହିଦେ, ହାଇ କହିଦେ। ମୋ ଧନ ହାଇ କହିଦେବ, ମୋ ଧନ ହାଇ କହିଦେବ। କାନ୍ଦ ନାହିଁ, ନାଇଁ ନାଇଁ ନାଇଁ, କାନ୍ଦ ନାହିଁ, ରହିଥା, ଆମେ ଟିକେ କରିଦଉ। କାନ୍ଦ ନାହିଁ, କାନ୍ଦ ନାହିଁ, କାନ୍ଦ ନାହିଁ। ଆସିଗଲି ଖାଇବା ପାଇଁ। ଖାଇବାରେ କ'ଣ ଅଛି ଦେଖେଇ ଦେଉଛି। ଖାଇବାରେ ଅଛି ଭାତ, ଡାଲମା, କଲରା ଟିକେ ଭଜା, କାଙ୍କଡ଼ ଟିକେ ଭଜା, ପାମ୍ପଡ଼ ଆଉ ପୋଟଳ ଟିକେ ଚିପ୍ସ କରିଛି। ଆଉ ଗୋଟେ କ'ଣ ଏଇଟା ଲାଉରାଇଟା ଗରମ କରିଛି। ଜଣିକିଆ ମଣିଷ କେତେ କେତେ କରିବେ? ସେମାନେ ସବୁ ଲାଉ ଫାଉଟା ସବୁ କିଛି ଖାଆନ୍ତିନି। ସେମାନେ ତାଙ୍କର ସବୁ ଖାଇବା ପୁରା ଅଲଗା, ମୋ ଖାଇବା ପୁରା ଅଲଗା। ସୋ ଖାଲି ପାମ୍ପଡ଼ କମନ୍ ଅଛି, କାଙ୍କଡ଼ କମନ୍ ଅଛି। ସୋ କଲରା ତ ମୁଁ ଏଭ୍ରି ଟାଇମ୍ ଟ୍ରାଏ କରେ, ଯେଉଁ ବାର ଗୁରୁବାର ଫୁରୁବାର ଦେଖିକି ଖାଏନି। ମଙ୍ଗଳବାର ବି ଖାଉନଥିଲି। ବୋଉକୁ ପଚାରିଲି, କହିଲେ ହଁ ଖା, ଚଳିବ, ଖାଇଦିଏ। ଖାଇଦେଉଛି, ଖାଇଦିଏ। ତାପରେ ବଢ଼ିଆ ସାରା ଟପିକ୍ରେ ଆଜି କଥା ହେବି। ଆଜି ଗୋଟେ ଆକ୍ଚୁଆଲି ଗସିପ୍ ତ ନୁହେଁ, ବଟ୍ ଟପିକ୍ ଅଛି, ଦେଖିବା କଥା ହେବା। ଆଉ ଚାଲ, ଖାଇଦିଏ, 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 ମୁଁ ଖାଇଦିଏ। ଦେଖନ୍ତୁ, ଗୋଟେ ପିଲାକୁ ବାହାରିଲା ମାନେ ବାହାରିନି ସେ, ରାତି ହେଇଗଲା ବୁଲିବ ବୋଲି ସେ କେମିତି କାନ୍ଦିକି ଲୁହ ଗଡ଼ଉଛି। ତା ବୁଲା ଟାଇମ୍ ହେଇଗଲାଣି, ମାନେ ସେ କେମିତି ହେଉଛି, ପୁରା ଲୁହ ଫୁହ ଗଡ଼େଇ। ସେ କ'ଣ ହେଲାଣି, ତାକୁ ନେଇଯାଏ, ବୁଲି ଆସିବ ସେ ଟିକେ। ଓହୋ, ତୁ ଜାଣିଲୁ, ତୁ ଏତେ ବଦମାସ ହବୁ ବୋଲି ମୁଁ ମାନେ ତୁ ଏତେ ଛୋଟ ଛୁଆ ଏମିତି କ'ଣ ବୁଲିବ ବୋଲି ହଉଛୁ ଧନ? ହୁଁ, ଏମିତି କ'ଣ ହଉଛୁ ବୁଲିବ ବୋଲି? ମାମି, ମୁଁ ଚାଲିଲି, ଆଉ ରହୁନି। ଚାବି ନେଲି ବା, ନେଇଗଲି। ବାପରେ, କ'ଣ ଇଏ ହଉଛି? ଟିକେ ଟିକେ ଛୁଆ, ତୁ କ'ଣ ହଉଛୁ ଲୋ ଛୁଆ? କବାଟା କ'ଣ ଖୋଲୁଛୁ ଯେ ତତେ ଯିବି? ମୋତେ ବଡ଼ ହଇରାଣ କରୁଛୁ ଖୋଲିବାକୁ। ହଁ, ଖୋଲିଗଲେ। ଚାଲ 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 ଚାଲ। ଓହୋ, ବୁଲି ବୁଲି ଆସିଲେ ଟିକେ ତୋତେ ଶାନ୍ତି, ମୋତେ ବି ଶାନ୍ତି। ଚାଲ। ଏଇଠି ମିଆଁ କଲୁ, ମିଆଁ କଲୁ, ମିଆଁ ମିଆଁ କଲୁ, ମିଆଁ ମିଆଁ। ଚାଲୁ।
ଆମେ ଏଠି ମୋର ବୁଲି ବୁଲି ସେ। ହାଏ ବେବି, ହାଏ ହାଏ ହାଏ। ଧନ, ହାଏ କରିଦେ। ଧନ, ହାଏ କରିଦେ। ବୁଲି ବୁଲି ଧନ ଆମର ବୁଲି ବୁଲି ଗାର୍ଡେନ ବୁଲି ବୁଲି ଚାଲ ବୁଲି ବୁଲି। ପିସି ଭାଇ ଆସିବ, ତାକ୍ସି ଦିଦି ଆସିବ, ଆମେ ଖେଳି ଖେଳି ଆସିବା, ଚାଲ। ଆକ୍ଚୁଆଲି କାମ ଏତେ ଏତେ କଲି ଯେ ରାତି 12ଟା ବାଜିଗଲାଣି। ବହୁତ ହି ଟାୟାର୍ଡ଼ ହେଇଯାଇଛି। ରିଶା ଶୋଉନି ଟିକେ, ତା ଡାଡ଼ା ଅଫିସରୁ ଆସିଲେ ଟିକେ ସମୟ ଛାଡ଼ି ଦେଇକି ଆସିଛି। ଅଣ୍ଟାଟା ବହୁତ ପେନ୍ ହେଲା, ଟିକେ ଗଡ଼ି ପଡ଼ିଛି। ଆକ୍ଚୁଆଲି ମୁଁ କାମଠୁ ଏକ୍ସଟ୍ରା କାମ ବହୁତ କିଛି କରି ପକାଉଛି। ସି ସେକ୍ସନ୍ ପରେ ଏତେ କାମ କରିବା କଥା ନୁହେଁ। ତ ସେଥିପାଇଁ ବହୁତ ହି ବଢ଼ିଆ ଗୋଟେ ଭିଡ଼ିଓ ଅଛି, ମୁଁ କହିବି। ମାନେ ମୋତେ ଆକ୍ଚୁଆଲି କ'ଣ କି ଘର କାମ, କିଚେନ୍ କାମ, ଛୁଆ ଏସବୁ ମ୍ୟାନେଜ୍ ଟିକେ ପ୍ରୋବ୍ଲେମ୍ ହେଉଛି। ବଟ୍ ଯାହା ହଉ, ମାମି ବହୁତ ହି ସପୋର୍ଟ କରୁଛନ୍ତି, ଛୁଆକୁ ବହୁତ ବହୁତ ସମୟ ଧରି ଦେଉଛନ୍ତି। ସୋ that's Y କି ମୁଁ ସେମିତି କରିପାରୁଛି। ମୁଁ ଜାଣିନି ଆପଣଙ୍କ ଘରେ କେମିତି କ'ଣ ସପୋର୍ଟ କରୁଛନ୍ତି, ମୁଁ କହିପାରିବିନି। ବଟ୍ କହିବାକୁ ଗଲେ ବହୁତ ଟାଇମ୍ ହିଁ ସେ ମାମିଙ୍କ ପାଖରେ ହିଁ ରହୁଛି। ଖାଇବା ପାଇଁ ଆସୁଛି ମୋ ପାଖକୁ, ପୁଣି ଏଗେନ୍ ସେ ଖେଳେଇ ତାକୁ, ବୁଲେଇ ତାକୁ, ପୁରା ମାନେ ବହୁତ ହି ମାନେ ବଢ଼ିଆ ସେ ପୁରା କଡଲିଂ କରିକି ତାକୁ ରଖୁଛନ୍ତି। ବଢ଼ିଆ ସେ ରହି ବି ଯାଉଛି। ମୋ ପାଖକୁ ବେଳେବେଳେ ଆସୁନି, ବୁଲିଲା ବେଳକୁ ମୁଁ ଡାକିଲେ ଆସୁନି। ତ ଏମିତି ନା ଆକ୍ଚୁଆଲି ମାନେ ଜେଜେମା ଘରେ ରହିଲେ କି ଜେଜେବାପା କି ଗୋଟେ ଘରେ ରହିଲେ ମାନେ ପିଲାମାନେ ତାଙ୍କ ସ୍ନେହ ତ ପାଆନ୍ତି। ଆମେ ଆମ ମୋର ମୁଁ ମୋ ଜେଜେବାପାଙ୍କ, ଜେଜେମା, ଜେଜେବାପା, ଅଜା, ଆଈ ସମସ୍ତଙ୍କ ସ୍ନେହ ପାଇଛି। ଆଉ ବହୁତ ହି ମାନେ ଭାଗ୍ୟଶାଳୀ ସେ ପିଲାମାନେ ଯେଉଁମାନେ ବୁଢ଼ୀ ମା' ଏମାନଙ୍କର ସବୁ ସ୍ନେହ ଆଦର ପାଇକି ବଡ଼ ହେଇଛନ୍ତି। କିନ୍ତୁ ଯେଉଁମାନେ ପାଉନାହାନ୍ତି, ସେମାନେ ବହୁତ ହି ମାନେ ଅନଲକି ମୁଁ ତ କହିବି। ଘରେ ତ ଦେଖନ୍ତୁ, ଘରେ ତ ଜଏଣ୍ଟ ଫ୍ୟାମିଲି, ଚିକ୍ ମିକ୍ ଫିକ୍ ଫିକ୍ ଏଗୁଡ଼ା ତ ରହିବ। ଏଇଟା ତ ମାନେ ଆଜ୍ ୟୁଜୁଆଲ୍। ଯାହା ଘରେ ଚିକ୍ ପିକ୍ ନାହିଁ, କିଛି ସେମିତି ନାହିଁ। ଏମିତି ମେଣ୍ଟାଲିଟି ତ ମ୍ୟାଚ୍ ହେବନି। ଜେନେରେସନ୍ ଆମ ଭିତରେ ଗ୍ୟାପ୍ ବହୁତ ଅଛି, ସୋ ମେଣ୍ଟାଲିଟି ତ କେବେ ବି ମ୍ୟାଚ୍ ହେବନି। ଫିର୍ ବି ଏତିକି କହିବି କି ଘରେ ବଡ଼ ଆଉ ଛୋଟ ଛୁଆଙ୍କ ପାଇଁ ତାଙ୍କ ଜେଜେବାପା ଜେଜେମା ମାନେ ବହୁତ ହି ମାଇନେ ରଖନ୍ତି। ମୁଁ ଜାଣିଛି ମୋ ଜେଜେବାପା ମୋ ପାଇଁ କ'ଣ। ମୋତେ ଯଦି କିଏ କୋଶ୍ଚିନ୍ କରେ ତ ମୁଁ ଜାଣିଛି ନା, ମୁଁ ମୋ ଜେଜେବାପାଙ୍କ ସହିତ ଗ୍ରାଜୁଏସନ୍ ପଢ଼ିବା ପର୍ଯ୍ୟନ୍ତ ମୁଁ ତାଙ୍କ ସହିତ ରହିଛି। ସୋ ମୋ ଗ୍ରାଜୁଏସନ୍ ବେଳେ ସେ ଯାଇକି ଚାଲିଗଲେ। ତ ମାନେ ମୁଁ ନିଜେ ହିଁ ମୁଁ କହିପାରିବି କି ମାନେ ମୋତେ କହିଲେ ବହୁତ ହି ମାନେ ବଢ଼ିଆ ଲାଗେ କି ତାଙ୍କ ସାଙ୍ଗେ ଖାଇବା, ତାଙ୍କ ସାଙ୍ଗେ ଶୋଇବା। ଆଉ ସବୁଠୁ ବଡ଼ ଜିନିଷ ହେଲା, ମୁଁ ମୋର ସ୍କୁଲ ବିନ୍ଦି ମାରିକି ଯାଏ, ତାଙ୍କ ପିଠିରେ ଏମିତି ଚିପକେଇ ଦିଏ ରାତିରେ। ସକାଳୁ ଉଠିକି ମୋତେ କହିବେ, "ଚୁପାଲି, ଆଉ ନବୁନି ବିନ୍ଦି ତୋର?" ସେଇଠୁ ମୁଁ ନେଇକି ବିନ୍ଦି ଲଗେଇକି ପୁଣି ଯାଏ ସ୍କୁଲକୁ। ସୋ ସେଇ ଜିନିଷଟା ମୁଁ ବହୁତ ମିସ୍ କରେ। ବାପାଙ୍କର ବହୁତ ଗୁଡ଼ିଏ କଥା ମିସ୍ କରେ କି ଗୋଟେ ବଢ଼ିଆ କଥା ଅଛି ଜେଜେଙ୍କର, ସବୁବେଳେ କହନ୍ତି କି ନିଜ ବୁଦ୍ଧିରେ ବରଂ ତମେ ମାନେ ଯେଉଁ ଘାସ କାଟିବ, କିନ୍ତୁ ପର ବୁଦ୍ଧିରେ କ'ଣ କହନ୍ତି, ହଁ, ନିଜ ବୁଦ୍ଧିରେ ଘାସ କାଟିବ, ପର ବୁଦ୍ଧିରେ ଘୋଡ଼ା ଚଢ଼ିବନି। ଆଉ ଗୋଟେ କହନ୍ତି କି ଯେତେବେଳେ ଦାନ୍ତ ଗଳିଯିବ ସେତେବେଳେ ମଟନ୍ ଖାଇବନି, ଯେତେବେଳେ ବୟସ ଅଛି ସବୁ ଜିନିଷ କର। ତା ମତଲବ ହେଲା ବୟସ ଥିଲେ ସବୁ ଜିନିଷ କର। ବୁଢ଼ା ହେଇଯାଇଥିବ, ଏଇଟା ଦାନ୍ତରେ ହେଉନଥିବ, ଏଇଟା କେଞ୍ଚୁଥିବ, ଏଇଟା ମଟନ୍ ଖାଉଥିବ, ସେଠି କିଛି ମଜା ନାହିଁ। ସେମିତି ବହୁତ ଗୁଡ଼ିଏ ଜିନିଷ, ବହୁତ ଜିନିଷ ଶିକ୍ଷା ଥାଏ ତାଙ୍କ ପାଖରୁ। ସୋ ବହୁତ ଟାଇମ୍ ତ ଗପିବି, ଜେଜେଙ୍କ କଥା କହିଲେ କେବେ ସରିବନି। ଆଉ ମୁଁ କେବେ ବି ତାଙ୍କୁ ମାନେ ଏମିତି ମୁଁ ମୋ ଲାଇଫ୍ରେ ମାନେ କେବେ ଏମିତି ଗୋଟେ ଦିନ ହେଇନଥିବ ମୋ ଜେଜେଙ୍କୁ ମିସ୍ କରିନଥିବି। ଇଣ୍ଟରନାଲି ବହୁତ ହି ମିସ୍ କରେ ମୁଁ ତାଙ୍କୁ। ଆକ୍ଚୁଆଲି ମୁଁ ଜାଣିନି କେମିତି କ'ଣ, କିନ୍ତୁ ମୋ ଜେଜେ ୟୁନିକ୍ ଥିଲେ, ୟୁନିକ୍। ସେ ବହୁତ ହି ବଢ଼ିଆ ଲୋକ ଥିଲେ, ବହୁତ ହି ସୁପର ଫାଇନ୍ ଲୋକ ଥିଲେ। ତାଙ୍କ ଭଳିଆ ଲୋକ ମୁଁ ଆଜି ଯାଏଁ କେଉଁଠି ଦେଖିନି। ତ ମୋତେ ବହୁତ ଭଲ ପାଆନ୍ତି ଆଉ ଝଗଡ଼ା କରିଦିଅନ୍ତି ମୋ ପାଇଁ ସେ। ସେଥିପାଇଁ ଛାଡ଼ନ୍ତୁ, ବହୁତ ସାରା କଥା ହେଇଗଲି, ଭିଡ଼ିଓକୁ ଏଣ୍ଡ କରିଦେବା। ଆଜି ଆକ୍ଚୁଆଲି ଭିଡ଼ିଓ କିଛି ବନେଇ ପାରିନଥିଲି, ସାଙ୍ଗମାନେ ପଳେଇ ଆସିଥିଲେ ଆଉ ରିସା ବି ଟିକେ ଆଜି ବହୁତ ହଇରାଣ କଲା। ଆକ୍ଚୁଆଲି ମୋ ମାମି ଟିକେ ଆଜି ମନ୍ଦିର ଯାଇଥିଲେ ଇଭିନିଂ ଟାଇମ୍ରେ। ମୁଁ ଇଭିନିଂ ଟାଇମ୍ରେ ଭିଡ଼ିଓ ଗୁଡ଼ା ବେଶୀ ବେଶୀ ଗଡ଼େଇ ଦିଏ ଆଉ ବନାଏ। ତ ସେ ତାଙ୍କର ଆଜି ଚାଲିସା ଥିଲା, ସେଥିପାଇଁ ଯାଇଥିଲେ। ସୋ ସେଥିପାଇଁ ମୁଁ ଆଉ ଭିଡ଼ିଓକୁ କରିପାରିଲିନି। ଆଉ ସାଙ୍ଗମାନେ ବି ପଳେଇ ଆସିଲେ। ମୋର ଗୋଟେ ସାଙ୍ଗର ଦେହ ଭଲ ନାହିଁ, ତ ସେ ତା ଷ୍ଟୋରି କହୁଥିଲା କେମିତି କ'ଣ ହେଲା। ତ ମୁଁ ଆଉ ସେ ଟାଇମ୍ରେ ଆଉ ଭିଡ଼ିଓ ବନେଇବାଟା ମୋତେ ଟିକେ ଠିକ୍ ଲାଗିଲାନି। ଆଉ ଭିଡ଼ିଓ ବି କ'ଣ ସବୁବେଳେ ସେମାନଙ୍କ ସହିତ ବନେଇବି? ସୋ ସେଥିପାଇଁ ମୁଁ ଭିଡ଼ିଓକୁ ଏଣ୍ଡ ବି କରିନଥିଲି। ଆଉ ରାତିରେ ତ ରୁଟି ଡାଲମା ଖାଇଦେଲି, ଆଉ ଦେଖେଇବାକୁ ବି ଇଚ୍ଛା ହେଲାନି। ରୁଟି ଡାଲମା ତ ଖାଇଲି, ଆଉ କ'ଣ ଦେଖେଇବି? ସୋ ସେଇଟା ସେୟା ତ ଭିଡ଼ିଓକୁ ଏଣ୍ଡ କରିଦେବା। କାଲି ମୁଁ ଆପଣଙ୍କ ସହିତ ଗୋଟେ ବହୁତ ବଢ଼ିଆ ଟପିକ୍ରେ କଥା ହେବି, ବଢ଼ିଆ ମାନେ କମେଡ଼ି। ଆକ୍ଚୁଆଲି ସମସ୍ତେ ମୁଁ ଯେଉଁ ଭିଡ଼ିଓ ଦେଖୁଛି, କିଛିଟା ଆରେଞ୍ଜ କରିକି, କିଛିଟା ଲାଇଫ୍ ଷ୍ଟାଇଲ୍ ମୋ ସାଙ୍ଗମାନଙ୍କର, କିଛିଟା ସୋସାଇଟିର, କିଛିଟା ବାହାରର, କିଛିଟା ଟିଭିର, ଏମିତି ସବୁ ଦେଖିକି ଗୋଟେ ବଢ଼ିଆ ଜିନିଷ ମୁଁ ବାହାର କରିଛି, ମୁଁ କହିବି କାଲି। ସୋ ସେଥିପାଇଁ ଆଉ ଭିଡ଼ିଓକୁ ଏଣ୍ଡ କରିଦେଉଛି, ରହିଲି। ଚ୍ୟାନେଲକୁ ଦେଖନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଭଲ ଲାଗିଲେ ନିଶ୍ଚିନ୍ତ କମେଣ୍ଟ କରିବେ। ରହିଲି, ନମସ୍କାର, ଗୁଡ଼୍ ନାଇଟ୍।